ବୋମା ଭିଡୁଥିବା ବେଳେ ଚାଲିଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ହରିପୁର ମାଝୀ ସାହିରେ ଅଘଟଣ। ମୃତକ ରମେଶ ମହାପାତ୍ର। ବାରହା ଶିକାର ପାଇଁ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 3 ବଖରା ଘର ପୋଡ଼ିଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ନିରାକର ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ମନୋଜ, କ'ଣ ପୁରା ଘଟଣା? କାହିଁକି ବୋମା ଭିଡ଼ା ଯାଉଥିଲା, ସେ ବି ଘର ଭିତରେ, ଯାହାଫଳରେ କି ଜୀବନ ଚାଲିଗଲା?
ଦେଖନ୍ତୁ, ଏକ ଦୁଃଖଦ ଘଟଣା ଆମ ଅଞ୍ଚଳ ପାଇଁ। କିନ୍ତୁ ଇଏ ସମୟରେ ଯେତେବେଳେ ଧାନ ଚାଷ ସମୟରେ ଏଇ ଅଞ୍ଚଳର ଯୋଉମାନେ ଅଛନ୍ତି, କିଛି ଲୋକ ଏଇ ବାରା ଏବଂ ବିଭିନ୍ନ ପ୍ରକାର ବନ୍ୟଜନ୍ତୁଙ୍କୁ ଘଉଡେଇବା ପାଇଁ ସେମାନେ ଏକ ପ୍ରକାର ବିସ୍ଫୋରକ ତିଆରି କରନ୍ତି, ଯୋଉଥିରେ ସେମାନେ ପ୍ରୟୋଗ କରନ୍ତି ଏବଂ ସେଗୁଡାକୁ ଘଉଡେଇବା ପାଇଁ କରନ୍ତି। ସେଇଭଳି କିଛି ବିସ୍ଫୋରକ ସେ ନିଜେ ଗାଁରେ ତିଆରି କରୁଥିଲେ, ଯୋଉଥିରେ କି ଏ ଅସାଧାରଣତା ହେଇଥାଇପାରେ କି ଅନ୍ୟ କୌଣସି କାରଣରୁ ଘର ଭିତରେ ଯେହେତୁ କାଲି ରାତିରେ ବିଳମ୍ବିତ ରାତିରେ ବୋମାଟି ବ୍ଲାଷ୍ଟ କରିଛି, ତାପରେ ଲୋକଟି ଗୁରୁତର ହେଇଛି, ତାକୁ ଏମ୍ସ ବି ନିଆଯାଇଥିଲା। ତା ପର ମୁହୂର୍ତ୍ତରେ ଏମ୍ସରେ ମଧ୍ୟ ସେ ମୃତ୍ୟୁବରଣ କରିଛନ୍ତି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଏମ୍ସରେ ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଇଏ ଯେଉଁ ବୋମା ଭିଡୁଥିବା ବେଳେ ଯେଉଁଭଳି ଭାବରେ ବ୍ଲାଷ୍ଟ ହୋଇଥିଲା, ୟା ଫଳରେ ଆଉ କ'ଣ ସବୁ କ୍ଷୟକ୍ଷତି ହୋଇଛି? ଘରର କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଭାବରେ ଦେଖନ୍ତୁ, ଯେହେତୁ ଘର ର ଛାତ ଯୋଉ ରହିଛି ସେଗୁଡାକ ଉଡିଛି ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ନଷ୍ଟ ହେଇଛି ଏବଂ ଅନ୍ୟ ବହୁତ ଗୁଡେ କ୍ଷତି ମଧ୍ୟ ସେ ଜାଗାରେ ହେଇଛି। ଏମିତି ବିଗତ ଦିନ ମଧ୍ୟ ଅନେକ ନଜିର ରହିଛି ଏ ଅଞ୍ଚଳରେ, ଯେମିତିକି ବୋଲଗଡ ବେଗୁନିଆ ହେଲା କି ନହେଲେ ଭୂଷଣପୁର ହେଇଛି। ଏଭଳି ଘଟଣା ମାନ ମଧ୍ୟ ଆଗାମୀ ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ବିଭିନ୍ନ ପ୍ରକାର ଘଟଣା ଘଟିଛି। ତଥାପି ଲୋକମାନେ ସଚେତନ ହେଉନାହାନ୍ତି, ଯୋଉଥିପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି।
ବିଲକୁଲ, ଲୋକମାନଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ବାରହାକୁ ଶିକାର କରିବା ପାଇଁ ଘର ଭିତରେ ବୋମା ଭିଡ଼ିବା ଇଏ ଯେ କେତେ ଭୟଙ୍କର ହୋଇପାରେ ତାର କରୁଣ ପରିଣତି ଦେଖିବାକୁ ମିଳିଛି। ବିସ୍ଫୋରଣ ହୋଇଥିଲା ବୋମା, ଏଥିରେ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ପୁରା ଘର ଛିନଛତ୍ର ହୋଇଯାଇଛି। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।